ଇଏ କ'ଣ ତମର ଇଏ କି ଅବସ୍ଥା? କ'ଣ ହେଇଛି?
ଗୁରୁଦେବ, ଏଇ କିଛି ସମୟ ପୂର୍ବରୁ।
ପ୍ରିୟା!
ଏଇ ସବୁ କଥା ମୋତେ ଭବାନୀ ମ୍ୟାଡ଼ାମକୁ ଜଣାଇବାକୁ ପଡ଼ିବ। ହ୍ୟାଲୋ ମ୍ୟାଡ଼ାମ, ମୋ କଥା ଆପଣ ଶୁଣୁଛନ୍ତି? ହ୍ୟାଲୋ, ଏ ଗୁମ୍ଫାରେ ନେଟୱାର୍କ ଲାଗୁନି।
ମାଙ୍କ ଦୟାରୁ ତମେ ଦୁଇ ଜଣ ଗୋଟେ ବିପଦରୁ ମୁକୁଳିକି ଆସିଛ। ମାଙ୍କର ଆଶୀର୍ବାଦ ତମ ଉପରେ ଥିଲା ବୋଲି ସେମାନେ ତମର କିଛି ବି କରିପାରିଲେନି। ଏବେ ଯାଇ ଗୋଡ଼ ହାତ ମୁହଁ ସବୁ ଧୋଇ ପକାଅ। ଆଉ କିଛି ସମୟ ପରେ ମୌନୀ ଅମାବାସ୍ୟାର ପୂଜା ବି ଆରମ୍ଭ ହେବାକୁ ଯାଉଛି। ତମେ ଦୁଇ ଜଣ ଆସିଛ ଯେତେବେଳେ ପୂଜାରେ ଉପସ୍ଥିତ ରୁହ। ହୁଏତ ତମେ ଦୁଇ ଜଣ ଯେଉଁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଏତେ ବାଟ ଆସିଛ, ତାର ଉତ୍ତର ହୁଏତ ତମକୁ ଆଜି ହିଁ ମିଳିଯିବ। ହେଲେ ପୂଜାର ଗୋଟିଏ ନିୟମ ମଧ୍ୟ ଅଛି। ପୂଜା ବିଧି ଆରମ୍ଭ ହେବା ପରେ ନିୟମ ଅନୁସାରେ ସାରା ରାତି ତମେ କେହି ପାଟି ଫିଟେଇବନି। ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନୀରବ ବ୍ରତ ପାଳନ କରିବାକୁ ହେବ।
ଠିକ୍ ଅଛି ଗୁରୁଦେବ, ଆମେ ସେ ବ୍ରତର ସବୁ ନିୟମ ପାଳନ କରିବୁ।
ହଁ ଗୁରୁଦେବ, ଆମେ ସବୁ ନିୟମ ମାନିବୁ।
ତାହେଲେ ଠିକ୍ ଅଛି, ମୁଁ ପୂଜାର ଆୟୋଜନ ଆରମ୍ଭ କରିଦେଉଛି। ତୁମେମାନେ ଧୁଆଧୁଇ ହୋଇ ଶୀଘ୍ର ଆସ।
ଗୁରୁଦେବ କହିକି ଗଲେ ଯେ ପୂଜା ଆରମ୍ଭ ପରେ ଆମେ କିଛି ବି କଥାବାର୍ତ୍ତା କରିପାରିବାନି। ତେଣୁ ମୁଁ ଏବେ ଗୋଟେ କାମ କରୁଛି, ବାବାଙ୍କ ସହିତ ଫୋନ୍ କରିକି ଟିକେ କଥା ହେଇଯାଉଛି।
ହଁ ପ୍ରିୟା।
ଇଏ କ'ଣ, ଫୋନ୍ରେ ତ ଜମା ବି ନେଟୱାର୍କ ନାହିଁ ବିଷ୍ଣୁ।
ରୁହ, ମୋ ଫୋନ୍ ଦେଖୁଛି। ପ୍ରିୟା, ମୋ ଫୋନ୍ରେ ବି ନେଟୱାର୍କ ନାହିଁ।
କିନ୍ତୁ ଆମଠୁ କିଛି ଖବର ନ ପାଇଲେ ବାବା ତ ବହୁତ ବ୍ୟସ୍ତ ହୋଇପଡ଼ିବେ। ମୁଁ ନହେଲେ ବାବାଙ୍କ ପାଖକୁ ଗୋଟେ ମେସେଜ ପଠାଇ ଦେଉଛି, ଯେତେବେଳେ ନେଟୱାର୍କ ଆସିବ ଅଟୋମେଟିକ୍ ତାଙ୍କ ପାଖକୁ ମେସେଜଟା ପଳେଇବ।
ଠିକ୍ ଅଛି।